ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ବାଦାମ ଚୁରା କରିବା ପାଇଁ ପ୍ରଥମେ ଆମେ ବାଦାମକୁ ଭାଜି ନେବା। ସେଥିପାଇଁ ଆମେ ଗ୍ୟାସ୍ ଉପରେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଏମିତି ଡ୍ରାଏ ରୋଷ୍ଟ କରିବା ବାଦାମକୁ। ବିନା ତେଲରେ ତାକୁ ଆମେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ବାଦାମକୁ ଆମେ ସ୍ଲୋ ଆଞ୍ଚରେ ଭାଜିବା, ଯାହାଫଳରେ କି ବାଦାମ ବହୁତ ଭଲ ଭାବରେ ଭାଜି ହେଇଯିବ। ଆପଣ ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଯଦି ବାଦାମ ଗୋଟେ ନେଇକି ତାକୁ ଟିକେ ମନ୍ଥିବେ, ତାର ଚୋପା ବାହାରିଯିବ। ସେ ଅନୁସାରେ ଆପଣ ଜାଣିପାରିବେ ଯେ ବାଦାମ ହେଇଗଲାଣି। ଦେଖନ୍ତୁ, ବାଦାମ ଅଲମୋଷ୍ଟ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏହାକୁ ଏପଟ ସେପଟ କରିକି ଭାଜୁଛେ। ଦେଖନ୍ତୁ, ବାଦାମ ବର୍ତ୍ତମାନ ଏକଦମ ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ଜାଗାକୁ କାଢ଼ି ନେବା। ଆମର ବାଦାମ ଏକଦମ ଭଲ ଭାବରେ ଭାଜି ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ତା ଚୋପା ଛାଡ଼ି ଯାଉଛି। ଏହାର ଚୋପା ଆପଣ ଚାହିଁଲେ ଛଡ଼େଇ ପାରିବେ। ବାଦାମକୁ ଆମେ ସାଇଡ଼ରେ ରଖିବା ଏବଂ ଗରମ ଥିବା କଡ଼େଇରେ ଆମେ ନଡ଼ିଆକୁ କୋରିକି ଭାଜି ନେବା। ମୁଁ ଏଠାରେ 3ରୁ 4 ଚାମଚ ନଡ଼ିଆ କୋରାକୁ ଭାଜୁଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଟିକେ ସମୟ ବନ୍ଦ କରିଦିଅନ୍ତୁ, ଯାହାଫଳରେ କି ନଡ଼ିଆଟା ପୋଡ଼ି ହେଇଯିବନି, ତାହା ବହୁତ ଭଲ ଭାବରେ ଭାଜି ହେଇଯିବ ଏବଂ ଡ୍ରାଏ ରୋଷ୍ଟ ହେଇଯିବ, ଯାହାଫଳରେ କି ନଡ଼ିଆଟା ଏକଦମ କରକରା ହେଇଯିବ ବା କ୍ରିସ୍ପି ହେଇଯିବ ଏବଂ ଏହାକୁ ଆମେ ଚୁନା କରିପାରିବା। ଦେଖନ୍ତୁ, ଏବେ କଡ଼େଇ ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଏବଂ ସ୍ଲୋ ଆଞ୍ଚରେ ଏହାକୁ ଆମେ ଟିକେ ସମୟ ପାଇଁ ଭାଜିବା, ଯାହାଫଳରେ କି ନଡ଼ିଆଟା ଡ୍ରାଏ ରୋଷ୍ଟ ହେଇଯିବ। ଆପଣ ଦେଖିପାରୁଛନ୍ତି, ନଡ଼ିଆର କଲର୍ ଚେଞ୍ଜ ହେଇଗଲାଣି। ଏପଟ ସେପଟ କରିକି ଲଗାତାର ଆମେ ତାକୁ ଭାଜୁଥିଲେ। ବର୍ତ୍ତମାନ ଆମର ନଡ଼ିଆ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏମିତି ହାତରେ ନେଇକି ଚେକ୍ କରନ୍ତୁ, ନଡ଼ିଆର ମଏଶ୍ଚର ଆଉ ନାହିଁ, ବହୁତ ଭଲ ଭାବରେ ତାହା ଭାଜି ହେଇଯାଇଛି। ବେଶୀ ପୋଡ଼ ପୋଡ଼ିଆ ହେବା ଦରକାର ନାହିଁ, ହେଲେ ତାର ମଏଶ୍ଚରଟା ନ ରହିବା ଦରକାର। ବର୍ତ୍ତମାନ ଆମର ନଡ଼ିଆଟା ଏକଦମ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ନଡ଼ିଆକୁ ଚାହିଁଲେ ଗୋଟେ ଅଲଗା ଜାଗାକୁ କାଢ଼ି ନେଇପାରିବା କିମ୍ବା ଆମେ ଏଇ କଡ଼େଇରେ ହିଁ ଆମେ ତାକୁ ଏମିତି ରହିବା ପାଇଁ ଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଜାଗାରେ ନଡ଼ିଆକୁ କାଢ଼ି ନେଇଛି ଏବଂ ଏଇ କଡ଼େଇଟାରେ ଆମେ ଟିକେ ତେଲ ଦେବା। ତେଲ ଗରମ କରିବାକୁ ଦେବା। ତେଲ ଟିକେ ଗରମ ହେଇଗଲା ପରେ ପାଖାପାଖି 2 ଚାମଚ ତେଲ ଦେଲି, ନର୍ମାଲ ତେଲ, ରିଫାଇନ୍ ତେଲ। ତେଲରେ ଆମେ ଦେଖନ୍ତୁ 6ରୁ 7 କୋଲା ରସୁଣକୁ ଆମେ, ଗୋଟା ରସୁଣକୁ ଆମେ ଏଥିରେ ଭାଜିବା। ଯଦି ଆପଣ ରସୁଣ ଖାଉନାହାନ୍ତି, ତାହେଲେ ଆପଣ ରସୁଣକୁ ଆଡ଼୍ କରନ୍ତୁ ନାହିଁ। ଏଇଟା ଆମେ ବାଦାମ ଚୁରା ତିଆରି କରୁଛେ, ସେଥିପାଇଁ ଆପଣ ଚାହିଁଲେ ରସୁଣକୁ ନ ପକାଇ ପାରନ୍ତି। ଯଦି ଆପଣ ରସୁଣ ଖାଉନାହାନ୍ତି, ତ ରସୁଣକୁ ଆଭଏଡ଼ କରନ୍ତୁ। ଏଠାରେ କିନ୍ତୁ ରସୁଣକୁ ଆମେ ପକାଉଛୁ, କାହିଁକିନା ଏଇ ବାଦାମ ଚୁରାରେ ରସୁଣର ବହୁତ ଭଲ ଫ୍ଲେଭର ଆସିଥାଏ ଏବଂ ତାହା ଦେହ ପାଇଁ ମଧ୍ୟ ବହୁତ ଭଲ, ଥଣ୍ଡା କାଟିଥାଏ ଏବଂ ବାଦାମଟା ବି ଦେହ ପାଇଁ ବହୁତ ଭଲ। ଆମେ ତାକୁ ଡ୍ରାଏ ରୋଷ୍ଟ କରିଛେ, ସେଥିପାଇଁ ଆମେ ଏମିତି ରସୁଣକୁ ଟିକେ ସମୟ ଭାଜିଲେ, ଜମା ବି ପୋଡ଼ନ୍ତୁନି, ଖାଲି ଟିକେ ଭାଜି ନିଅନ୍ତୁ। ଏବେ ଆମେ ଏଇଥିରେ ଚୋପା ଛଡ଼େଇକି ରଖିଥିବା ବାଦାମକୁ ପକାଇ ନେଲେ। ଏହାକୁ ଆମେ ତେଲରେ ଟିକେ ସମୟ ଭାଜି ନେବା ରସୁଣ ସହିତ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖନ୍ତୁ କିମ୍ବା ମିଡ଼ିୟମରେ ରଖନ୍ତୁ ଏବଂ ତାକୁ ଟିକେ ସମୟ ଭାଜିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ବାଦାମ ଏବଂ ରସୁଣ ଭାଜି ହେଇଗଲାଣି। ଏବେ ଆମେ 6ରୁ 7ଟା ଶୁଖିଲା ଲଙ୍କାକୁ ଏଥିରେ ଆଡ଼୍ କଲେ ଏବଂ ତାକୁ ଟିକେ ସମୟ ଭାଜି ନେବା। ଲଙ୍କା ଟିକେ ସମୟ ଭାଜି ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏ ଭିତରେ ଲଙ୍କା ମଧ୍ୟ ଟିକେ ସମୟ ଭାଜି ହେଇଗଲାଣି, ବାଦାମ ଭାଜି ହେଇଗଲାଣି ଏବଂ ରସୁଣର ମଧ୍ୟ ବହୁତ ସୁନ୍ଦର କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇ ଭିତରେ ଆମର ଏସବୁ ଜିନିଷ ଥଣ୍ଡା ହେଇଯାଇଛି। ତେବେ ଚାଲନ୍ତୁ, ଏସବୁକୁ ଆମେ ଗୁଣ୍ଡ କରିନେବା ବା ଚୁରା ତିଆରି କରିନେବା। ପ୍ରଥମେ ଆମେ ନଡ଼ିଆକୁ ଚୁରା କରିବା। ନଡ଼ିଆକୁ ଆମେ ଟିକେ ଗୁଣ୍ଡ କରିନେବା। ଏହାକୁ ଆମେ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ ଗୁଣ୍ଡ ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେଲେ। ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ ବାକି ସବୁ ଜିନିଷକୁ ଗୁଣ୍ଡ କରିନେବା। ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏ ଭିତରେ ଆମେ ଏସବୁ ଜିନିଷକୁ ଗୁଣ୍ଡ କରିନେଲେ। ଦରଦରା ଗୁଣ୍ଡ ହୋଇଛି, ବେଶୀ ଗୁଣ୍ଡ ହେଇନି ବା ବେଶୀ ପାଉଡ଼ର ହେଇନି। ଏବେ ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିବା ଟେଷ୍ଟ ଅନୁସାରେ, କାହିଁକିନା ଆମେ ବାଦାମର ଚୁରା ତିଆରି କରୁଛେ, ସେଥିପାଇଁ ଆମେ ଏହାକୁ ଟିକେ ଟେଷ୍ଟ ଦେବା। ଲୁଣ ପକାଇଲେ ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ମୁଁ ଏଠାରେ ଅଧ ଚାମଚରୁ କମ୍ ଲୁଣ ପକାଇଲି।
ଯେତିକି ଆପଣ ବାଦାମ ନେଇଛନ୍ତି ସେ ଅନୁସାରେ ଆପଣ ଲୁଣ ପକାନ୍ତୁ। ଟେଷ୍ଟ ଅନୁସାରେ ଅଳ୍ପ ପକାନ୍ତୁ, ତାପରେ ଆପଣ ଚାହିଁଲେ ଆଉ ଟିକେ ଆଡ଼ଜଷ୍ଟ କରିପାରିବେ। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେଲେ ଆମେ। ବର୍ତ୍ତମାନ ଆମେ ଏଥିରେ ଆମର ନଡ଼ିଆର ଚୁରାଟାକୁ ମିଶାଇ ନେବା ଏବଂ ତାକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମର ବାଦାମ ଚୁରା ଏକଦମ ରେଡ଼ି ହେଇଯାଇଛି। ନଡ଼ିଆର ଯେଉଁ ଅରିଜିନାଲ୍ ଟେକ୍ସଚରଟା ମଧ୍ୟ ଏଥିରେ ଅଛି। ଏହାକୁ ଆମେ ଭଲ ଭାବରେ ପାଉଡ଼ର କରିନେ, ଦେଖନ୍ତୁ ରଫଲି ପାଉଡ଼ର କରିଛେ ଏବଂ ଏଇ ଚୁରାଟା ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚୁରାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଏଇ ଭିତରେ ଦେଖନ୍ତୁ, ଆମେ ଅଲଗା ଜାଗାକୁ କାଢ଼ି ନେଇଛେ। ଆମର ବାଦାମ ଚୁରା ଏକଦମ ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ, ରୁଟି, ପରଟା, ପୁରୀ କିମ୍ବା ଚକୁଳି ପିଠା ସାଙ୍ଗରେ ଏହାକୁ ଆପଣ ଖାଇପାରିବେ। ଆପଣମାନେ ମଧ୍ୟ ଏହିପରିକା ବାଦାମ ଚୁରା ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏପରି ବଢ଼ିଆ ବଢ଼ିଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।